ମାଉସୀ ପ୍ରଣାମ। ଆରେ ମା, କିଏ ତମେ? ମୁଁ ତ ତମକୁ ଜାଣିପାରୁନି। ଆରେ ଇଏ ଡବଲ ବ୍ୟାଟେରୀ ପୁଣି କିଏ? ମାଉସୀ, ଗୀତା, ମୁଁ ତାଙ୍କରି ଝିଅ। ଆରେ ହଁ, ଗୀତା ମତେ କହିଥିଲା ତୁ ଇଣ୍ଟରଭ୍ୟୁ ପାଇଁ ଆସିବୁ ବୋଲି, ହେଲେ ମୁଁ ପୁରାପୁରି ଭୁଲି ଯାଇଛି। ଛୋଟଟା ହେଇଥିଲୁ ଦେଖିଥିଲି, ଏତେ ବଡ ହେଇଗଲୁଣି। ହଉରେ ମା, ଆ ଭିତରକୁ ଆ। ଆରେ ମା, ଏତେ ରାତି ହେଲାଣି, ତୁ ବସି ପାଠ ପଢୁଛୁ? ଆସିଲୁ, କଣ ଦିଟା ଖାଇ ନେବୁ, ଭୋକ ଲାଗିବନି। ନାଇଁ ମାଉସୀ, ମତେ ଭୋକ ନାହିଁ, ଭୋକ ହେଲେ ମୁଁ ଖାଇନେବି। ହଉ, ମୁଁ ତାର ଟେବୁଲ ଉପରେ ରଖିଦେବି, ତୁ ଖାଇନେବୁ। ଏଇ ଶୋଇବୁ, କାଲି ପୁଣି ଇଣ୍ଟରଭ୍ୟୁ ଦବାକୁ ଯିବୁ ନା। ଆଉ ତୁ କଣ କରୁଛୁ? ବସିକି ଖାଲି ମୋବାଇଲ ଦେଖୁଛୁ। ତାକୁ ଟିକେ ଦେଖ, ଇଣ୍ଟରଭ୍ୟୁ ପାଇଁ କେମିତି ପ୍ରିପାରେସନ କରୁଛି, ଆଉ ତୁ ସବୁବେଳେ ଖାଲି ମୋବାଇଲ ନାଇଁ। ଆରେ ମା, ତୁ ଆସିଗଲୁ? ଆଉ ଇଣ୍ଟରଭ୍ୟୁ କେମିତି ରହିଲା? ହଁ ମାଉସୀ, ଇଣ୍ଟରଭ୍ୟୁରେ ମୁଁ ସିଲେକ୍ସନ ହେଇଯାଇଛି। ମୁଁ ଠିକ ଜାଣିଛି, ତୁ ଯେମିତି ମନ ଧ୍ୟାନ ଦେଇ ପାଠ ପଢୁ, ନିଶ୍ଚୟ ତୋର ସିଲେକ୍ସନ ହବ। ଆରେ ମା, ଆଉ ତୋର କଣ ହେଲା? ଇଣ୍ଟରଭ୍ୟୁରେ ସିଲେକ୍ସନ ହେଲୁ ନା ନାଇଁ? ଝିଅଟିର ଇଣ୍ଟରଭ୍ୟୁରେ କଣ ହେଇଛି, ଆଗକୁ ଜାଣିବା ପାଇଁ କମେଣ୍ଟରେ ପାଠ ଲେଖି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଦିଅନ୍ତୁ।